ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ କଲ୍ୟାଣ ସିଂହପୁର ବ୍ଲକଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସ୍ୱଧାଦେବ ସିଂହ, ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଉପଜିଲ୍ଲାପାଳ ଭୀମସେନ ଶବର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଲାଲମୋହନ ରାଉତରାୟ, ଗ୍ରାମୀଣ ଜଳଯୋଗାଣ ନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ଜେନା, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ପଦ୍ମଚରଣ ନାୟକ, ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବରିହା, ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଜଳ ବିଭାଜିକା ମିଶନ ପ୍ରକଳ୍ପ ନିର୍ଦ୍ଦେଶକ ଦୟାନିଧି ବାଗ, ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁରେନ୍ଦ୍ର ଗମାଙ୍ଗ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ, ଅଧ୍ୟକ୍ଷା ପଞ୍ଚାୟତ ସମିତି ଅମରିତା କାଦ୍ରାକା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଯାଜ୍ଞସେନୀ ବେହେରା, ସୁଧାକର ରାଉତ, ତହସିଲଦାର ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହି ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଆଜି ମୋଟ 47ଟି ଅଭିଯୋଗ ଜିଲ୍ଲାପାଳଙ୍କ ନଜରକୁ ଆସିଥିଲା। ସେଥିମଧ୍ୟରୁ 39ଟି ବ୍ୟକ୍ତିଗତ ହୋଇଥିବା ବେଳେ 7ଟି ସାମୂହିକ ଅଭିଯୋଗ ଆସିଥିଲା ଏବଂ ଗୋଟିଏ ସ୍ୱାସ୍ଥ୍ୟଗତ ସମସ୍ୟା ନିମନ୍ତେ ହୋଇଥିବାରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ 20,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ସେହିପରି 55 ଜଣ ହିତାଧିକାରୀଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରିଥିଲେ। କଲ୍ୟାଣ ସିଂହପୁରରୁ କିଶୋର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ସଦର ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଅମୃତା କାଡ୍ରାକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ ଏବଂ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ମୋହନ ରାଓ କୋଣ୍ଡାଗରି, ପ୍ରଧାନ ଶିକ୍ଷକ ଗଣେଶ ଶବର, ବିଦ୍ୟାଳୟ କମିଟି ସଦସ୍ୟ ମାନସ ସିଂ ଗରଡ଼ିଆ, ସୁଭାଷିନୀ ଆଛାରୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଛାରୀ ଶବର ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜର ସ୍କୁଲର ଛାତ୍ରଛାତ୍ରୀଙ୍କୁ ଧରି ବିଭିନ୍ନ ବିଜ୍ଞାନ କୌଶଳ ମାଧ୍ୟମରେ ପରିକଳ୍ପନା କରିଥିଲେ। ଏହି ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନର ଉନ୍ନତି ସକାଶେ ପରିବେଶର କିଭଳି ଭାବରେ ପରିବେଶ ସନ୍ତୁଳନ ହୋଇପାରିବ, ଅତିଥିମାନେ ନିଜ ଅଭିଭାଷଣରେ ସଚେତନତାର ବାର୍ତ୍ତା ଦେଇଥିଲେ। କଲ୍ୟାଣ ସିଂହପୁର ଆଦର୍ଶ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଆଲୋକ କୁମାର ପଟ୍ଟନାୟକ, ବିଜୟ ପାତ୍ର ଛାତ୍ରଛାତ୍ରୀଙ୍କ ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ଉପରେ ଅନୁଧ୍ୟାନ କରିଥିଲେ। ଏଥିରେ କନିଷ୍ଠ ଓ ବରିଷ୍ଠ ହୋଇ ମୋଟ 36ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା।
ଏଇଟା ଗୋଟେ ସରକାରଙ୍କର ଗୋଟେ ଭଲ ଯୋଜନା କି ପ୍ରତିବର୍ଷ ବ୍ଲକ ସ୍ତରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହୋଇଥାଏ। ଆଉ ଆମ ବ୍ଲକର ପ୍ରାୟ 11ଟା ହାଇସ୍କୁଲର ଏବଂ ବିଭିନ୍ନ ପ୍ରାଇମେରୀ ସ୍କୁଲର ସମସ୍ତେ ଏଠି ଆସିକି ଆଜି ବିଜ୍ଞାନ ମେଳାରେ ପାର୍ଟିସିପେଟ୍ କରିଛନ୍ତି। ଏହାର ଅନେକ ଉଦ୍ଦେଶ୍ୟ ରହିଛି। ପିଲାମାନେ ଏନକରେଜ୍ ଅଛନ୍ତି, ପିଲାମାନେ ଜାଣିବା ପାଇଁ ଚାହୁଁଛନ୍ତି କି ବିଜ୍ଞାନ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଯେମିତିକି ତାଙ୍କ ଭିତରେ ଯାହା ବି ଆଇଡ଼ିଆ ଅଛି, ଯାହା ବି ଇନୋଭେଟିଭ୍ ଥିଙ୍କିଂ ଅଛି, ସେଟାକୁ ଗୋଟେ ମଡ଼େଲ ମାଧ୍ୟମରେ ରୂପାନ୍ତରିତ କରିକି ଆସୁଛନ୍ତି। ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ଜିନିଷ।
ପ୍ଲାଷ୍ଟିକକୁ ମେଲ୍ଟ କରିକି ଅଏଲ୍ କାଢ଼ିବା ଓ ଗ୍ୟାସ୍ ବାହାରିବ। ଆମେ ଯେଉଁ ପ୍ଲାଷ୍ଟିକଟା ଫାର୍ଷ୍ଟ କଣ୍ଟେନରରେ ରଖିବା, ହିଟ୍ଟା ପ୍ରୋଭାଇଡ଼ କରିବା ତାକୁ, ସେ ଭେପର ଫାର୍ଷ୍ଟ କଣ୍ଡେନସେସନ୍ ଚାମ୍ବରକୁ ଯିବ, ସେଠି ଥଣ୍ଡା ହୋଇ ଲିକ୍ୱିଡ଼ ହେବ। ସେଠିରୁ ଆଉ ଆମେ ଅଏଲ୍ ପାଇବା। ଆଉ ଥରେ ସେ କିଛି ଗ୍ୟାସଟା ସେଠିକୁ ଯିବ, ସେଠିରୁ ଆମେ ଆହୁରି କିଛି ଅଏଲ୍ ମିଳିବ। ଆଉ କିଛି ଗ୍ୟାସଟା ଆମେ ଗ୍ୟାସ୍ ସିଲିଣ୍ଡରରେ କଲେକ୍ଟ କରିକି ରଖିବା। ଆଉ ୱାଟର ଟ୍ୟାଙ୍କ ଆଉ ୱାଟର ପମ୍ପଟା ଆମକୁ ଥଣ୍ଡା କରିବାକୁ ୟୁଜ୍ ହେବ, ବାଷ୍ପଟା ଥଣ୍ଡା କରିବାକୁ ୟୁଜ୍ ହେବ।
ଏହାଦ୍ୱାରା ଯେଉଁ ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି, ଶ୍ରମିକମାନେ କାର୍ଯ୍ୟ କରିବା ସମୟରେ ଭୁଲବଶତଃ କିଛି ଦୁର୍ଘଟଣା ଘଟିଯିବା ଯୋଗୁଁ ତାଙ୍କ ଜୀବନ ହାନି ଘଟୁଛି। ସେଇ ତାଙ୍କ ଜୀବନ ହାନି ଘଟିବା ଏଇ ଯନ୍ତ୍ରକୁ ବ୍ୟବହାର କଲେ ତାଙ୍କ ଜୀବନ ହାନି ଘଟିବ ନାହିଁ। ଏହାଦ୍ୱାରା କୌଣସି ବସ୍ତୁର ଉଚ୍ଚତା ନିର୍ଣ୍ଣୟ କରାଯାଇପାରିବ। ବହୁତ ଉଚ୍ଚତା ଥିବା ବସ୍ତୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଯାଇ ଆମ ଶ୍ରମିକ ଭାଇମାନେ ଜୀବନ ହାନି ଘଟୁଛି। ତାଙ୍କ ଜୀବନକୁ ବଞ୍ଚାଇବା ପାଇଁ ମୁଁ ଏ ପ୍ରୋଜେକ୍ଟଟି ବନେଇଛି।
କଲ୍ୟାଣ ସିଂପୁର ଉଚ୍ଚ ବିଦ୍ୟାଳୟରେ ଯେଉଁ ବିଜ୍ଞାନ ପ୍ରଦର୍ଶନୀ ଯେଉଁ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାଙ୍କୁ କେମିତି ବିଜ୍ଞାନ ପ୍ରତି ଆକୃଷ୍ଟ କରାଇବା, ଭବିଷ୍ୟତରେ ସେମାନେ ଯେମିତି ବିଜ୍ଞାନ ପ୍ରତି ଆକୃଷ୍ଟ ହୋଇ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ବହୁତ ଭଲ ହେଇଛି ପ୍ରୋଜେକ୍ଟ ଗୁଡ଼ାକ। କୁନି କୁନି ବୈଜ୍ଞାନିକମାନଙ୍କୁ ଆଜି ଆମେ ଆମ ଗହଣରେ ଦେଖୁଛେ। ବହୁତ ହି ଇନୋଭେଟିଭ୍ ପ୍ରୋଜେକ୍ଟ ଆଜି ଆସିଛି। ଖୁସି ଲାଗୁଛି କି ଏଥିର ଗୋଟେ ଜଜ୍ ହିସାବରେ ମୋତେ ଚୟନ କରାଯାଇଛି। ଏଇ ଛୋଟିଆ ଛୋଟିଆ ବୈଜ୍ଞାନିକ ମାନସିକତାକୁ ଦେଖି ଆଜି ଆମେ ନିଶ୍ଚିତ କି ଆମ ଦେଶ ଭବିଷ୍ୟତରେ ବହୁତ ଆଗକୁ ଯିବ।
କଲ୍ୟାଣ ସିଂହପୁରରୁ କିଶୋର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।